ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ରଶ୍ମିତା ଫୁଡ଼୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ତ ମୁଁ ସକାଳୁ ଜଲ୍ଦି ଉଠିକି ଗାଧୋଇ ପାଧୋଇ ମୋର ପୂଜା ସରିଗଲାଣି, ଓଷା ପୂଜା ସରିଗଲାଣି। ଆଉ ତାପରେ ଓଷା ପୂଜା ପରେ ମୁଁ ଏବେ ବନାଉଛି ଆଜି ଲାଷ୍ଟ ପାଳିରେ ମଣ୍ଡା ପିଠା। ତ ଚାଲନ୍ତୁ, ମୁଁ ଦେଖେଇବି ମଣ୍ଡା ପିଠା ମୁଁ କ'ଣ କେମିତି ବନାଉଛି। ମଣ୍ଡା ପିଠା ପାଇଁକି ଏଠି ମୁଁ ନଡ଼ିଆ ଆଉ ଚିନିରେ ପୁର କାଢ଼ି ନେଇଛି, ଆଉ ଏଠି ସୁଜିକୁ ଖଳି କାଢ଼ି ଆଣିଛି। ତ ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଏଠି ତେଲ ଗରମ ହେବା ପାଇଁ ବି ମୁଁ ଛାଡ଼ି ଦେଇଛି। ମୋର ଏଠି ସବୁ ନିରାମ ତେଲ ହେବା ପାଇଁ ଛାଡ଼ି ଦେଇଛି। ତ ତେଲ ଗରମ ହେଉଛି। ରେଡ଼ି ହେଇଗଲା ଆମର। ମଣ୍ଡା ପିଠା। ଏବେ ଠାକୁର ପାଇଁ ଭୋଗ କାଢ଼ି ନେବା, ତାପରେ ପୂଜା କରିନେବି, ତାପରେ ମୁଁ ଏଗୁଡ଼ା ତିଆରି କରିବି।